ଯଦି ଆମର ବନ୍ଧୁତା ଭୁଲ ନୁହେଁ, ତାହେଲେ ମା ଦୁର୍ଗା ସବୁବେଳେ ଆମର ଭଲ ହିଁ କରିବେ।
ଏବେ ଯେହି କେହି ବି ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ଆମେ କେବେ ବି ଅଲଗା ହେବାନି। ମୁଁ ତୋଠୁ ଜମା ବି ଦୂରକୁ ଯିବିନି। ଆମେ ଯେତେ ଦୂରକୁ ଯିବା, ସେତେ ପାଖକୁ ଆସିବା, ଆମ ବନ୍ଧୁତା ଆହୁରି ନିବିଡ଼ ହେବ। ସେଇଥିପାଇଁ ମୁଁ ଆମ ବନ୍ଧୁତାକୁ ଆହୁରି ଗଭୀର କରିବା ପାଇଁ ଚାହୁଁଛି, ଏତେ ଗଭୀର ଯେ ଆମ ବନ୍ଧୁତାକୁ କେହି ବି ଭାଙ୍ଗି ପାରିବେନି।
ତୁ କ'ଣ କରିବାକୁ ଚାହୁଁଛୁ ରାଜବୀର୍? ତୁ ଜାଣିଛୁ ରାଜବୀର୍, ମୁଁ ମୋ ହାତ ପାପୁଲିରେ ଜଳନ୍ତା ଦୀପ ରଖି ମା ଦୁର୍ଗାଙ୍କ ସାମ୍ନାରେ ପ୍ରାର୍ଥନା କରିଥିଲି ଯେ ସେ ଆମ ଦୁହିଁଙ୍କର ଦେଖା କରେଇ ଦିଅନ୍ତୁ। ଆଉ ଶେଷରେ ମା ଦୁର୍ଗା ମୋର ଗୁହାରି ଶୁଣିନେଲେ।
ଏ ତୁ କ'ଣ କଲୁ ନୈନା?
ତୋ ସାଙ୍ଗରେ ଦେଖା ହେବା ପାଇଁ ମୁଁ କିଛି ବି କରିପାରିବି ରାଜବୀର୍।
ଆଉ ଗୋଟେ କଥା ଜାଣିଛୁ ନୈନା, ଯେତେବେଳେ କନ୍ୟା ପୂଜା ପାଇଁ ଗୋଟେ ଝିଅ କମ୍ ପଡ଼ିଲା, ମୁଁ ତୋ ନାଁ କହିଲି, ଏହା ଭାବିକି ଯେ ସେ ବାହାନାରେ ତୋର ମୋର ଦେଖା ହେଇଯିବ। ତୁ ବୋଧେ ଠିକ୍ କହୁଛୁ, ଏସବୁ ମା ଦୁର୍ଗା ହିଁ କରିଛନ୍ତି। ସେ ବୋଧେ ଚାହୁଁଛନ୍ତି କି ଆମେ ଦୁହେଁ ସବୁବେଳେ ଏକାଠି ରହୁ, ଜଣ ଜଣଙ୍କ ପାଖରୁ କେବେ ବି ଅଲଗା ନ ହଉ।
ହେଲେ ରାଜବୀର୍, ସାନ ରାଣୀ ମା ଆମକୁ କ'ଣ ପାଇଁ ଦେଖା କରେଇ ଦଉନାହାନ୍ତି? ଆମେ ଯଦି କିଛି ଭୁଲ କରିଥାନ୍ତେ, ତାହେଲେ ଦୁର୍ଗା ମା ବି ତ ଆମକୁ କେବେ ଦେଖା କରେଇ ଦେଇନଥାନ୍ତେ ନା? ଆମେ କିଛି ଭୁଲ କରୁନେ ତ ରାଜବୀର୍? ଆମର ଏମିତି ସାଙ୍ଗ ହବା ଭୁଲ ନୁହେଁ ତ?
ବିଲକୁଲ ବି ନୁହଁ।
ଯଦି ତୁ କିଛି ଭୁଲ କରିନୁ, ଯଦି ମୁଁ କିଛି ଭୁଲ କରିନି, ଯଦି ଆମର ବନ୍ଧୁତା ଭୁଲ ନୁହେଁ, ତାହେଲେ ମା ଦୁର୍ଗା ସବୁବେଳେ ଆମର ଭଲ ହିଁ କରିବେ। ଆମ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି।
ଏବେ ଯେହି କେହି ବି ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ଆମେ କେବେ ବି ଅଲଗା ହେବାନି। ମୁଁ ତୋଠୁ ଜମା ବି ଦୂରକୁ ଯିବିନି। ଆମେ ଯେତେ ଦୂରକୁ ଯିବା, ସେତେ ପାଖକୁ ଆସିବା, ଆମ ବନ୍ଧୁତା ଆହୁରି ନିବିଡ଼ ହେବ। ସେଇଥିପାଇଁ ମୁଁ ଆମ ବନ୍ଧୁତାକୁ ଆହୁରି ଗଭୀର କରିବା ପାଇଁ ଚାହୁଁଛି, ଏତେ ଗଭୀର ଯେ ଆମ ବନ୍ଧୁତାକୁ କେହି ବି ଭାଙ୍ଗି ପାରିବେନି।
ତୁ କ'ଣ କରିବାକୁ ଚାହୁଁଛୁ ରାଜବୀର୍?
ତୁ ଏଇ ପାପୁଲିରେ ଜଳନ୍ତା ଦୀପ ଧରିଥିଲୁ ନା?
ହଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।